ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହୁଏ ମୂଳପୀଠ ଶ୍ରୀକ୍ଷେତ୍ରରେ, ସେଇଦିନ ହିଁ ସାରା ଭାରତବର୍ଷ, ସାରା ପୃଥିବୀରେ ଜଗନ୍ନାଥଙ୍କ ରଥଯାତ୍ରା ହୁଏ। କିନ୍ତୁ ଯେଉଁଭଳି ଭାବେ ଇସ୍କନ ମଝିରେ ବାରମ୍ବାର ରଥଯାତ୍ରା କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଆସନ୍ତା ଡିସେମ୍ବରରେ ଆମେରିକାରେ 9 ତାରିଖ ଦିନ ରଥଯାତ୍ରା କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାହା ଗୋଟେ ନିନ୍ଦନୀୟ ଘଟଣା। କାରଣ ମହାପ୍ରଭୁ ଜଗନ୍ନାଥଙ୍କର ମୂଳ ପୀଠରେ ଯେଉଁଦିନ ରଥଯାତ୍ରା ହୁଏ, ସାରା ପୃଥିବୀରେ ସେଇଦିନ ଜଗନ୍ନାଥଙ୍କ ରଥଯାତ୍ରା ହୁଏ। କିନ୍ତୁ ଇସ୍କନ ବାଲା ଜାଣିଶୁଣି ୟାକୁ ଜଗନ୍ନାଥ ସଂସ୍କୃତିର କ୍ଷୁଣ୍ଣ କରିବା ପାଇଁ ଏବଂ ନିଜର ପ୍ରଚାର କରିବା ପାଇଁ ଏଭଳି ବ୍ୟବସ୍ଥା କରୁଛନ୍ତି। ତାହା ଏକ ନିନ୍ଦନୀୟ ଘଟଣା। ଗଜପତି ମହାରାଜା କହିସାରିଲା ପରେ ଏବଂ ଶଙ୍କରାଚାର୍ଯ୍ୟ କହିସାରିଲା ପରେ ବି ସେ ତା ଦେହରୁ କ୍ଷାନ୍ତ ହେଉନାହାନ୍ତି। ତେଣୁକରି ମୁଁ ଅନୁରୋଧ କରିବି ଯେ ଆମ ଓଡ଼ିଶାରେ ଥିବା ବିଜେପି ସରକାର ଏବଂ କେନ୍ଦ୍ରରେ ଥିବା ବିଜେପି ସରକାର ଦୁଇ ଜଣ କଥାବାର୍ତ୍ତା ହେଇ ଆମେରିକାରେ କୂଟନୈତିକ ସ୍ତରରେ କଥାବାର୍ତ୍ତା କରି ପ୍ରେସର କରିବା ଦରକାର, ଯେଭଳି ଭାବେ ଏଇ ରଥଯାତ୍ରା ଅଦିନ ହେବା ନ ହେବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଏଥର ଇଣ୍ଟରଫିୟରେନ୍ସ ନିହାତି ଦରକାର ହେଉଛି। କାରଣ ଯଦି ଏପରି ଅଦିନ ରଥଯାତ୍ରା ହେବ, ତାହେଲେ ଜଗନ୍ନାଥଙ୍କ ସଂସ୍କୃତିର ଏବଂ ଜଗନ୍ନାଥଙ୍କର ଯେଉଁ ମହିମା ଇଏରେ ଜଗନ୍ନାଥଙ୍କର ହିନ୍ଦୁ ଧର୍ମ ସମସ୍ତ ଏବଂ ଜଗନ୍ନାଥ ପ୍ରେମୀମାନଙ୍କୁ ମନରେ ବହୁତ ଆଘାତ ଆସିବ।
ନା, ସେ ଗୋଟେ ବ୍ୟବସାୟୀ ଉଦ୍ଦେଶ୍ୟରେ।
ସେ ନିଶ୍ଚିତ ଭାବେ ଗୋଟେ ବ୍ୟବସାୟ ଉଦ୍ଦେଶ୍ୟ ରଖି କରୁଛନ୍ତି, ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ ତ କରୁଛନ୍ତି। ତେଣୁ ତାକୁ ଜଗନ୍ନାଥ ଜଗତନାଥ, ୟା ଅର୍ଥ ନୁହେଁ ଯେ ଯେତେବେଳେ ତାଙ୍କର ଯେଉଁ ନୀତିକାନ୍ତି ଯେଉଁତେବେଳେ ହେଉଛି ସେଇତେବେଳେ ହେବା କଥା। ତାକୁ ଯେତେବେଳେ ଅନ୍ୟ ବେଳାରେ କରିବେ, ତାହା ଗୋଟେ ଭୁଲ ପରମ୍ପରା ସୃଷ୍ଟି ହେବ।